ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜିଠୁ ଦେବ ନିମନ୍ତ୍ରଣ ଆରମ୍ଭ। ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଚଳିତ ମାସ ଶେଷ ବେଳକୁ ଥିବାବେଳେ ଦେବ ନିମନ୍ତ୍ରଣ ତଥା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ଏକ ପ୍ରତିନିଧି ଦଳ ଆଜି ଭୁବନେଶ୍ବର ଅଭିମୁଖେ ବାହାରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀ ମା ସମଲେଶ୍ୱରୀ ମନ୍ଦିରରୁ ବାହାରିଥିବା ବେଳେ ସମ୍ବଲପୁରର ମା ପାଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା, ବାବା ସୋମନାଥ ଓ ପୁରୀ ଶ୍ରୀମନ୍ଦିର ଯାଇ ପ୍ରଥମେ ନିମନ୍ତ୍ରଣ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରର ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ ଦେଇ ସାରିବା ପରେ ଏହି ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ମଧ୍ୟ ଆରମ୍ଭ ହେବ, ଯେଉଁଥିପାଇଁ ଏବେ ନିମନ୍ତ୍ରଣ କରିବା ପାଇଁ, ଦେବ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ଗୋଟିଏ ଟିମ୍ ବାହାରିଥିବା ସୂଚନା ରହୁଛି। ଏମାନେ ଆଉ କ'ଣ ସୂଚନା ରହୁଛି, କେଉଁ କେଉଁ ସ୍ଥାନକୁ ଯିବେ?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ମା ସମଲେଶ୍ୱରୀଙ୍କର ମନ୍ଦିରରୁ ଦେବ ନିମନ୍ତ୍ରଣ ପାଇଁ ପୁରା ଟିମ୍ ବର୍ତ୍ତମାନ ବାହାରିଛନ୍ତି ଏବଂ ସମ୍ବଲପୁରର ବିଭିନ୍ନ ମନ୍ଦିର ଅଛି, କେଉଁ କେଉଁ ସ୍ଥାନକୁ ଯିବେ ସିଧା ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବାହାରିଲେ ଦେବ ନିମନ୍ତ୍ରଣ ପାଇଁ
ଇହାଦେ ଦେଖୁନ୍, ଆମର ମା ନୁ ପହଲା ପୂଜା ଅର୍ଚ୍ଚନା କରି କରି ଇହାଦେ ପହଲା ଯିମୁ ଆମର ମାର ପାର୍ଶ୍ୱ ଦେବା ଦେବୀ ଯେନ୍ ଅଛନ୍ ଦଶମତୀ ମା, ତାଙ୍କୁ ନେଇକି ଯିମୁ, ତାଙ୍କନୁ ଆମେ ନିମନ୍ତ୍ରଣ ଦେମୁ। ତାପରେ ପାଟଣେଶ୍ୱରୀ ମନ୍ଦିର, ତାପରେ ବାଲିବନ୍ଧା ସାମିଆ ମନ୍ଦିର, ତାପରେ ଆମର ଅଛେ ବଟମଙ୍ଗଳା ମନ୍ଦିର। ଇନକେ ଦେଇ ସାରିଲା ପରେ ଆମେ ଏଇଟା ମୁଖ୍ୟମନ୍ତ୍ରୀ ପାଖକୁ ଯିମୁ ଆମେ ନିମନ୍ତ୍ରଣ ଦେବାର୍ ଲାଗି।
ନାଇଁ, ବହୁତ ଖୁସି ଅଛୁ, କାହିଁକି ଆଜି ମାଆଙ୍କ ଆଉ ଗୋଟେ ବହୁତ ବଡ଼ ଜିନିଷ ମାନେ ହେବାକେ ଯାଉଛି। ଆଉ ଆମେ ଏଟା ମନ୍ଦିରରୁ ବାହାରିକରି ଆମେ ଯେତେ ଦେବାଦେବୀ ମନ୍ଦିର ଅଛି ଆମେ ତାକୁ ନିମନ୍ତ୍ରଣ ଦେଉଛୁ। ଏବେ ଆମେ ଜଷ୍ଟ ଏବେ ପୂଜା କରି ଶ୍ରୀ ମା ଦଶମତୀଙ୍କୁ ଏବେ ନିମନ୍ତ୍ରଣ ଦେବୁ, ତାପରେ ମା ପାଟଣେଶ୍ୱରୀଙ୍କୁ ଦେବୁ, ତାପରେ ଆମେ ସୋମନାଥ ବାବା ଆମେ ବାଲିବନ୍ଧା ମହାଦେବ ବାବାଙ୍କୁ ଦେବୁ, ତାପରେ ବାଟ ମଙ୍ଗଳାରେ ମାଆଙ୍କୁ ନିମନ୍ତ୍ରଣ ସିଧା ଆମେ ଭୁବନେଶ୍ୱରକୁ ମା ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ଯିବୁ ଏବେ।
ଏବଂ ଆଜି ଯେତେବେଳେ ଉକ୍ତ ଟିମ୍ ବାହାରିବେ, ସମସ୍ତ ମନ୍ଦିର ଯାଇସାରିଲା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେବାର କାର୍ଯ୍ୟକ୍ରମ ଅଛି, ଇନଭାଇଟେସନ୍ କରିବେ। ତେଣୁ ବର୍ତ୍ତମାନ ସମୟରେ ଦେଖନ୍ତୁ କିଭଳି ଭାବରେ ଭିଡ଼, ପ୍ରଶାସନିକ ସ୍ତର ସମୟରେ ମଧ୍ୟ ପୁରା ଅଛନ୍ତି। ଆଜ୍ଞା, କେତେବେଳେ ବାହାରିବେ?
ୟା ପରେ ଆମର ଯାହା ଟ୍ରଷ୍ଟ ବୋର୍ଡ଼ ଆଉ ପୂଜକମାନେ ମିଶିକି ଯାହା ଡିସାଇଡ଼୍ କରିଥିଲେ କି ମାଘ ଶୁକ୍ଳ ଦ୍ୱିତୀୟା ଯେଉଁଟାକି 27 ତାରିଖ ପଡ଼ୁଛି, ତା ହିସାବରେ ଆମେ ନିମନ୍ତ୍ରଣ କରୁଛୁ। ତ ଏବେ ଆମେ ପାର୍ଶ୍ୱ ଦେବୀ ଦେବତା ଯେତେ ଅଛନ୍ତି ଭୁବନେଶ୍ୱର, ପୁରୀ ସବୁ ମନ୍ଦିରରେ ଇନଭିଟେସନ୍ ଦେବାକୁ ଯିବେ। ତା ବାହାରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଏଇଟା କହିଥିଲେ କି ସମଲେଇ ମା ସମଲେଇଙ୍କ ପାଇଁ ଯାହା ବି ତାଙ୍କ ଦିବ୍ୟତାକୁ ଦର୍ଶାଇବା ପାଇଁ ପଶ୍ଚିମ ଓଡ଼ିଶାର ପୁରା ଯେହେତୁ ବଡ଼ ମନ୍ଦିର, ତା ପାଇଁ ଯାହା ବି ପଦକ୍ଷେପ ନିଆଯିବ ସେଟା ସେ କରିବେ। ତ ତାଙ୍କ ପାଖରେ ବି ଟ୍ରଷ୍ଟ ବୋର୍ଡ଼ ଯିବ ନିମନ୍ତ୍ରଣ ଦେବା ପାଇଁ।
ଟ୍ରଷ୍ଟ ବୋର୍ଡ ସଭାପତି ମଧ୍ୟ ରହୁଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ଦେବ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମାଆଙ୍କ ପାଖରେ କାର୍ଡ଼ ସମର୍ପଣ ସରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଦେବ ନିମନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ପାରମ୍ପରିକ ରୀତିନୀତି ଅନୁଯାୟୀ ଯେମିତି ଦେବ ନିମନ୍ତ୍ରଣ କରାଯାଏ ସେଟା ହେବ ଏବଂ ଏହା ପରେ ପରେ ଆମେ ଭୁବନେଶ୍ୱର ଅଭିମୁଖେ ବାହାରିବୁ। ସେଠି ପ୍ରଭୁ ଜଗନ୍ନାଥ, ବାବା ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିକିରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଯେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ତାଙ୍କର ଶୁଭ କର କମଳରେ କେମିତି ହେଇପାରିବ।
ତାର ଭିଜୁଆଲ ଆମେ ବର୍ତ୍ତମାନ ସମୟରେ ଦେଖିବା ଯେ ମା ସମଲେଶ୍ୱରୀଙ୍କର ମନ୍ଦିରରୁ ପ୍ରତିନିଧି ମଣ୍ଡଳୀ ବାହାରିଛନ୍ତି ଏବଂ ଏମାନେ ପ୍ରଥମେ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ଭିନ୍ନ ଭିନ୍ନ ମନ୍ଦିରକୁ ଯିବେ। ଦଶମତୀ ମନ୍ଦିରକୁ ଯିବେ, ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ଯିବେ, ଅନ୍ୟପଟେ ବାବା ବାଲିବନ୍ଧାର ସୋମନାଥ ମନ୍ଦିରକୁ ମଧ୍ୟ ଯାଉଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଏଇ ଜାନୁଆରୀ ଶେଷ ବେଳକୁ ହେବ, ଅର୍ଥାତ୍ ସମଲେଇ ପ୍ରକଳ୍ପ ସମସ୍ତଙ୍କର ଗୋଟେ ବଡ଼ ଅପେକ୍ଷା ଥିଲା ଯେ ସମଲେଇ ପ୍ରକଳ୍ପର ଲୋକାର୍ପଣ କେବେ କରାଯାଉଛି, ତାକୁ ଆଖି ଆଗରେ ରଖି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ଦେଇଥିଲେ ଯେ ଜାନୁଆରୀ ମାସରେ ହିଁ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ କରାଯିବ, ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କଥା ରଖିଛନ୍ତି ଏବଂ ଶେଷ ବେଳକୁ ଯାହା ଖବର ମଧ୍ୟ ଅଛି କି ଜାନୁଆରୀ ମାସ ଶେଷ ବେଳକୁ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ କରାଯିବ।
ନିଶ୍ଚିତ ଭାବରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଚଳିତ ମାସ ଶେଷ ବେଳକୁ ରହିଛି ଓ ଦେବ ନିମନ୍ତ୍ରଣ ତଥା ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ପ୍ରତିନିଧି ଦଳ ଏବେ ବାହାରିଛନ୍ତି।
ତେଣୁ ସମସ୍ତଙ୍କର ମଧ୍ୟରେ।
ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ରିପୋର୍ଟର।